ଈଶ୍ୱରପୁରରେ ରଜ ଉତ୍ସବ ଉଦଯାପିତ। ଓଡ଼ିଶାର ଗଣପର୍ବ ରଜ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗ୍ରାମରେ ବିଭିନ୍ନ ପ୍ରତିଯୋଗିତା ଯଥା କବାଡ଼ି, ବୋହୂଚୋରି, ବାଡ଼ି ଖେଳ, ରଜ ଦୋଳି, ମେହେନ୍ଦି, ଶଙ୍ଖ ଫୁଙ୍କା, ଝୋଟି ଚିତା, ଅଳତା ଲଗା, ଢଗଢମାଳି, କାନ୍ଦଣା, ନୃତ୍ୟ, ସଙ୍ଗୀତ, ଅଭିନୟ, ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିସହିତ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଈଶ୍ୱରପୁର ଗ୍ରାମର ଗ୍ରାମବାସୀମାନଙ୍କ ଉଦ୍ୟମରେ ଆୟୋଜିତ ଏହି ତିନିଦିନିଆ ରଜ ଉତ୍ସବରେ ଆବାଳ ବୃଦ୍ଧବନିତା ସାମିଲ ହୋଇ ରଜଦୋଳି ଖେଳିବା ସହ ରଜ ପାନ ଓ ପୋଡ଼ପିଠା ଖାଇ ଆନନ୍ଦ ଉଲ୍ଲାସ ସହକାରେ ରଜ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଏହି ରଜ ଉତ୍ସବ କାର୍ଯ୍ୟକ୍ରମରେ ବାଡ଼ି ଖେଳ, ଘୋଡ଼ା ନାଚ ପରମ୍ପରାକୁ ଉଜ୍ଜୀବିତ ରଖିବା ସହ ଆଗାମୀ ପିଢ଼ିକୁ ଏହା ଅନୁପ୍ରାଣିତ କରିବ ବୋଲି ନିଶ୍ଚୟ। ରାଜନଗର ବ୍ଲକରୁ ସୁଧୀର ବା ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।